ସୁନ୍ଦରୀ।
ହେଲେ ଏ ସୁନ୍ଦର ଶରୀରରେ କାହିଁକି ଧାରଣ କରିଅଛ କଷାୟ ବସ୍ତ୍ର?
ହେ ସୁନ୍ଦରୀ।
ମସ୍ତକରେ ଅଛି ଜଟାଭାର,
ହେ, କଣ କହୁଛୁ ସୁନ୍ଦରୀ?
କାନ୍ଧରେ ପୁଣି ଧନୁଶର।
ହେ ସୁନ୍ଦରୀ।
ଯୁବକ,
ସୁନ୍ଦରୀ।
ଏ ରୂପ ଭେଷ ଦେଖି ନା ମୋ ମନରେ ସନ୍ଦେହ ଉପୁଜୁଛି।
ହେ, କଣ ସୁନ୍ଦରୀ?
ହଁ ବୀର, ଆପଣ ତ ଦେଖିବାକୁ ଅତି ସୁନ୍ଦର।
ହେ ନା ନା।
ତତେକିଏକଲା ବନଚାରି ରେ ଜଟାଧାରୀ, ତତେକିଏକଲା ବନଚାରି ରେ ଜଟାଧାରୀ। ହେ ବୀର, ଆପଣ ତ ଅତି ସୁନ୍ଦର, ହେଲେ ବେଶଭୂଷା। ତୋ ରୂପ ଦେଖିଲେ ପାତାଳ ଥରରେ, ତୋ ରୂପ ଦେଖିଲେ ପାତାଳ ଥରରେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ତତେକିଏକଲା ବନଚାରି ରେ ଜଟାଧାରୀ।
ହେ ସୁନ୍ଦରୀ। ହେ ସୁନ୍ଦରୀ।
ହେ ବୀର, ଆପଣ ଅତି ସୁନ୍ଦର।
ହେ, କଣ ସୁନ୍ଦରୀ? ନା ନା।
ଆସ ତ। ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ହେ ବୀର, ଏ ବେଶଭୂଷା ନା ଆଦୌ ପସନ୍ଦ ନୁହେଁ।
କଣ କହୁଛୁ
ହଁ ରେ ବୀର, ଆପଣ ତ ଅତି ସୁନ୍ଦର। ମାରୁଛି କାମଶର ମନ ହୁଏ ଅଧର।
ନା ନା।
ହଁ ବୀର, ମାରୁଛି କାମଶର ମନ ହୁଏ ଅଧର, ଏ ଦେହ ଯାଉଛି ଜଳି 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 ଜଟାଧାରୀ, ତତେକିଏକଲା ବନଚାରି ରେ ଜଟାଧାରୀ। ହେ ବୀର,
ହେ ସୁନ୍ଦରୀ।
ହେ ବୀର,
ହେ ସୁନ୍ଦରୀ।
ଆପଣ ଜାଣିନାହାନ୍ତି ଏ ନିଘଞ୍ଚ ଅରଣ୍ୟ ହେଉଛି ଅସୁରଙ୍କ ଘର।
ହେ ସୁନ୍ଦରୀ।
ହଁ ବୀର, କାହିଁକି ଏ ବେଶଭୂଷା ଧାରଣ କରି ନିଘଞ୍ଚ ଅରଣ୍ୟ ମଧ୍ୟରେ ଆପଣ ଭ୍ରମଣ କରୁଛନ୍ତି?
ସୁନ୍ଦରୀ।
ଅତି ଶୀଘ୍ର ମଗ୍ରତି ପ୍ରକାଶ କରନ୍ତୁ।
ତାହେଲେ ମନ ଦେଇ ଶୁଣ ସୁନ୍ଦରୀ।
ହଁ।